ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୁହୁଡ଼ି କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗ୍ୟାସ ଦର ବୃଦ୍ଧି କରିଛି କିଏ? ତେଲ ଦର ବୃଦ୍ଧି କରିଛି କିଏ? ଗ୍ୟାସ ଦର ବୃଦ୍ଧି କରିଛି କିଏ? ନରେନ୍ଦ୍ର ମୋଦି ଛି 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 ଛି। ଆରେ ନରେନ୍ଦ୍ର ମୋଦି ଛି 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 ଛି। ଆରେ ତେଲ ଦର ବୃଦ୍ଧି କରିଛି କିଏ?
ନରେନ୍ଦ୍ର ମୋଦି। ଆଉ
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଅଛି। ସକାଳ 7 ଘଣ୍ଟିକା ଠାରୁ ଦିନ 1 ଘଣ୍ଟିକା ପର୍ଯ୍ୟନ୍ତ ନିରଞ୍ଜନ ପଟ୍ଟନାୟକର ଆହ୍ୱାନ ଦିଆଯାଇଥିଲା। ତେଲ ଦର ବୃଦ୍ଧିକୁ ଏବଂ ଗ୍ୟାସ ଦର ବୃଦ୍ଧି ଏବଂ ପନିପରିବା, ଡାଲି ସବୁଠି ବୃଦ୍ଧି ପାଇଁ ଇଲେକ୍ଟ୍ରିକ୍ ବିଲ୍। ଆଜି ସଭା ଆମର ସଫଳ ହେଇଛି। ଯଦି ଆଗାମୀ ଦିନରେ ଦର ଯଦି ବୃଦ୍ଧି ନ କମେ, ତାହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ କରାଯିବ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ପ୍ରଦେଶ କଂଗ୍ରେସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି 6 ଘଣ୍ଟିଆ ଡାକରା, ରାସ୍ତା ରୋକ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଡାକରା ଦିଆଯାଇଥିଲା। ଆଜି କୁହୁଡ଼ି ଗ୍ରାମ ପଞ୍ଚାୟତ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା 10 ନମ୍ବର ଜୋନ୍ର ସମସ୍ତ କଂଗ୍ରେସର କର୍ମୀ, ଯୁବବନ୍ଧୁମାନେ ଏକତ୍ରିତ ହୋଇ ଏହି ବନ୍ଦକୁ ସାଫଲ୍ୟ କରିବା ପାଇଁ ଆଜି ଆସିକି ରାଜରାସ୍ତା ଅବରୋଧ କରିଥିଲୁ। ଏଇଥିପାଇଁ ଯେ ଆଜି ଅହେତୁକ ଡିଜେଲ ପେଟ୍ରୋଲ ଦର ବୃଦ୍ଧି, ତା ବିରୁଦ୍ଧରେ ସଂଗ୍ରାମ। ଆଜି ରୋଷେଇଶାଳାରେ ନାହିଁ ନଥିବା ଅଭାବ ଅନଟନ ଗୃହିଣୀ ପାଇଁ, କାହିଁକି ନା ତେଲ, ଖାଇବା ତେଲ ଠାରୁ ଆରମ୍ଭ କରି ଡାଲି ଏବଂ ଇଏ ଗ୍ୟାସ୍, ତାହା ମଧ୍ୟ ଆଜି ଆକାଶ ଛୁଆଁ ଦରରେ ପରିଣତ ହୋଇଛି, ଯାହାକି ସମସ୍ତ ଗୃହିଣୀ ଏବଂ ସମସ୍ତ ପରିବାର ପାଇଁ ଆଜି ନାହିଁ ନଥିବା ଅକଥନୀୟ ନିର୍ଯାତନା ସହିତ ସମକକ୍ଷ ହୋଇଛି। ତେଣୁ ତାରି ବିରୁଦ୍ଧରେ ଆଜି କଂଗ୍ରେସ ଆହ୍ୱାନ ଦେଇଛି ଯେ ଆଜି ଏହାକୁ ଆମେ ପାଳନ କରିବା ପାଇଁ ଯାଉଛୁ। ଏହା ମଧ୍ୟ ଆଜି ରାଜରାସ୍ତା ଅବରୋଧ କରାଯାଇଥିଲା। 6 ଘଣ୍ଟା ବ୍ୟାପୀ ଆମେ ଏହି ଆନ୍ଦୋଳନକୁ ଜାରି ରଖିଛୁ। ଯଦି ପୁନର୍ବାର ୟାକୁ ହ୍ରାସ ନ କରାଯାଏ, ଦରଦାମ ପ୍ରତି କୌଣସି ନଜର ନ ଦିଆଯାଏ, ତେବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବହୁ ମୂଲ୍ୟ ଦେବାକୁ ପଡ଼ିବ ସରକାର ନବୀନ, ତୁମେ ବୁଝି ରଖିବାକୁ ଉଚିତ ହେବ।